ଏଇଟା 2019ର ପୁରସ୍କାର ଏବଂ କୋର୍ଟରେ ତା ବାବଦରେ କେସ୍ ହେଇଥିଲା ଏବଂ କେସ୍ ଲିଫ୍ଟ ହେଲା ଏବଂ କୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଲେ ଭାଷା, ସାହିତ୍ୟ, ସଂସ୍କୃତି ଆମର ଯେଉଁ ବିଭାଗଟି ଅଛି, ସେଇମାନେ କରନ୍ତି ଏ ଆୱାର୍ଡ଼। ଯେଉଁ ଗୋଷ୍ଠୀ ଅଛନ୍ତି ଆମର ଓଡ଼ିଶାରେ, ଯେଉଁ ସିନେମା ଆର୍ଟିଷ୍ଟ ଆସୋସିଏସନ୍ ଆମର ଅଛନ୍ତି, ତାଙ୍କୁ ଦେଇଥିଲୁ, ଏକମାତ୍ର ଆସୋସିଏସନ୍ ସିନେମା କଳାକାରମାନଙ୍କର। ଏବଂ ଆଗାମୀକାଲି ଯେଉଁ ଟେଲି ଆୱାର୍ଡ଼ଟି ହେଉଛି, ସେଥିପାଇଁ ମଧ୍ୟ ଆମେ ଟେଲିଭିଜନ ଆର୍ଟିଷ୍ଟ ଆସୋସିଏସନ୍, ସେ ମଧ୍ୟ ଗୋଟିଏ, ତାଙ୍କୁ ମଧ୍ୟ ଦେଇଛୁ ଏ ଦାୟିତ୍ୱ। ଏବଂ ଚେଷ୍ଟା କରିଛୁ ସୁଚାରୁ ରୂପେ କେମିତି ମଞ୍ଚ ପରିଚାଳନା ହେବ, ଯେଉଁଟା ଆମର ଦାୟିତ୍ୱ ଥିଲା ଓଏଫ୍ଡିସିର, ମଞ୍ଚ ପରିଚାଳନା କେମିତି ହେବ, ଆୱାର୍ଡ଼ସ୍ କେମିତି ଭଲ ଭାବରେ ହେବ ଏବଂ ଫୁଲ ନ ଦିଆହେଇକି କେମିତି ଗଛ ଦିଆହେବ, ଏଗୁଡ଼ାକ ଆମର ଥିଲା। ଏବଂ ମୁଁ ଭାବୁଛି ଠିକ୍ଠାକ୍ରେ ଆୱାର୍ଡ଼ସ୍ ହେଇଛି ବୋଲି।
କୋଭିଡ଼ ସମୟରେ ଯେଉଁ କଷ୍ଟ ସେମାନେ ଦେଖିଛନ୍ତି, ଯେଉଁଭଳି ଗୋଟେ ସଙ୍କଟମୟ ପରିସ୍ଥିତିରେ ଯାଇଥିଲେ, ତାଙ୍କ ପାଇଁ ଏସବୁ ଆଶା ସଂଚାର କରୁଛି ଆଉ ନିଶ୍ଚିତ ଭାବରେ ପ୍ରେରଣା ଦେବ ବହୁତ ଭଲ ମୁଭି କରିବା ପାଇଁ ଓଡ଼ିଆରେ। ନିଶ୍ଚିତ ଭାବରେ କଳାକାରଙ୍କ ସହିତ ଏଇ ଯେଉଁ ଚଳଚ୍ଚିତ୍ର ଜଗତରେ ଯୋଡ଼ି ହେଇକି ରହିଥିବା ପରଦା ଆଢ଼ୁଆଳରେ ସମସ୍ତ ଲୋକ, ଯେ ପ୍ରଯୋଜକ ହୁଅନ୍ତୁ ବା ଅଲଗା ଯେଉଁ ଲୋକ ବି ପଛରେ ରହିଛନ୍ତି, ସମସ୍ତେ ଏନକରେଜ୍ ଫିଲ୍ କରିବେ। ନିଶ୍ଚିତ ଭାବରେ ଏଇଟା ବୁଷ୍ଟ କରିବ ଓଡ଼ିଆ ଚଳଚ୍ଚିତ୍ରକୁ।
ସେଇ ସିନେମା ଆଜି ହେଉଛି, ସେଇ ସିନେମାର ସବୁ ସେଗମେଣ୍ଟରେ ସେଇ ସିନେମାରୁ ଆଧାର କରିକିନା ଆୱାର୍ଡ଼ ଦିଆହେଇଛି, ସେଥିପାଇଁ ହେଉଛି ଖୁସି ଲାଗିଲା। ଆମେମାନେ ମଧ୍ୟ ଓଡ଼ିଆ ସିନେ ଆର୍ଟିଷ୍ଟ ଆସୋସିଏସନ୍ ତରଫରୁ ଆମେ ଆବେଦନ କରିଛୁ, ଆଗାମୀ ଦିନରେ ଯେଉଁ ପ୍ରାଇଜ୍ ମନି ସବୁ ଦିଆଯାଉଛି, ସେ କେମିତି ଡବଲ୍ ହେବ, ତାର ବ୍ୟବସ୍ଥା ସରକାର କରନ୍ତୁ ବୋଲି ଆମେ ଗୋଟେ ଆହ୍ୱାନ କରିଛୁ, ଆମେ ମଧ୍ୟ ନିବେଦନ କରିଛୁ। ଏବଂ ଯେଉଁ ସର୍ବୋଚ୍ଚ ଆୱାର୍ଡ଼, ସେ ଆୱାର୍ଡ଼ଟି ମଧ୍ୟ ମୋହନ ସୁନ୍ଦର ଦେବ ଗୋସ୍ୱାମୀଙ୍କ ନାଁରେ ଯଦି ହେଇପାରନ୍ତା, କାରଣ ସିଏ ଆମ ସିନେମାର ହେଉଛି ଜନକ, ତେଣୁ ତାଙ୍କ ନାଁରେ ଯଦି ହେଇପାରନ୍ତା ତାହେଲେ ବହୁତ ଭଲ ହୁଅନ୍ତା। ତେଣୁ ଜୟଦେବ ଆୱାର୍ଡ଼ ଯେଉଁଟା ଦିଆଯାଉଛି, ଆଗାମୀ ଦିନ ଯଦି ମୋହନ ସୁନ୍ଦର ଦେବ ଗୋସ୍ୱାମୀଙ୍କ ନାଁରେ ହେଇପାରନ୍ତା ତାହେଲେ ଭଲ ହୁଅନ୍ତା ବୋଲି ମୁଁ ଆଶା କରୁଛି। ଏବଂ ପ୍ରାଇଜ୍ ମନିକୁ ଡବଲ୍ କରିଦେବାଟା ନିହାତି ଭାବରେ ଦରକାର, କାରଣ ଏଇ ଯେଉଁ ପ୍ରାଇଜ୍ ମନି ବହୁତ ବର୍ଷର ସେତିକି ପଇସା ଦିଆଯାଉଥିଲା ଏବଂ ଆଶା କରୁଛି ଯେ ଆଗାମୀ ବର୍ଷରେ ଏ ପଇସା ହେଉଛି ଦୁଇଗୁଣିତ କିମ୍ବା ତିନିଗୁଣିତ ହେବ।
ରିସେଣ୍ଟଲି ଗଭର୍ଣ୍ଣମେଣ୍ଟ କହିଲେ ଯେ ଅତି ଶୀଘ୍ର 2019 ମସିହାର ଆୱାର୍ଡ଼ଟା ଦେଇଦିଅନ୍ତୁ, କାହିଁକିନା ପୁଣି ଆମର ଏଇ ମସିହାର ଆୱାର୍ଡ଼ ଯେଉଁଟା 22-23 ଲାଇନ୍ ଅପ୍ ହେଇଗଲାଣି। ୱାରଫେୟାର ଇଏରେ ଯୁଦ୍ଧକାଳୀନ ସମୟରେ ଆମେମାନେ ଏଇ କାର୍ଯ୍ୟକ୍ରମ ହେଇଛି। ଚୟନ କିନ୍ତୁ ଆଗରୁ ହେଇକି ରହିଥିଲା। ଗୋଟେ 10 ଦିନିଆ ଇଏରେ ଜୁରି ମାନେ ଫିଲ୍ମ ଦେଖିକିରି ତାକୁ ଚୟନ କରିଥିଲେ। ଆଣ୍ଡ ଆପଣମାନେ ଦେଖିଥିବେ ଯେ ବହୁତ ସୁନ୍ଦର ସୁନ୍ଦର ଫିଲ୍ମସ୍ ଗୁଡ଼ିକୁ ସଠିକ୍ ମାତ୍ରାରେ ଏକଦମ ବଢ଼ିଆ କ୍ୟାଟେଗୋରିଜ୍ ଗୁଡ଼ାରେ ଆୱାର୍ଡ଼ ମିଳିଛି। କମର୍ସିଆଲ ଫିଲ୍ମସ୍ ଗୁଡ଼ାକୁ କନସିଡର କରାଗଲାନି, because ଆପଣମାନେ ଶୁଣିଥିବେ ଯେ ଷ୍ଟେ ଅର୍ଡ଼ରଟା କମର୍ସିଆଲ ଫିଲ୍ମ କପି ହେବାର ଇଏରେ ହେଇଥିଲା, କିନ୍ତୁ କମର୍ସିଆଲ ଫିଲ୍ମର ଟେକ୍ନିକାଲ ସେକ୍ସନକୁ କନସିଡର କରିକିରି ବୋଧେ ଆୱାର୍ଡ଼ ଗୁଡ଼ା ବାଛିଛନ୍ତି। କାରଣ ମୁଁ ତ ଜୁରିରେ ନଥିଲି, ମୁଁ ଯାହା ବୁଝିଲି ମୋତେ ସେଇଆ ଲାଗିଲା। ସୋ ମୋତେ ବହୁତ ଭଲ ଲାଗିଲା ଯେ ବହୁତ ଅଲଗା ଟାଇପ୍ର ଫିଲ୍ମସ୍ ଗୁଡ଼ାକୁ ଏଥର କନସିଡର କରିକି ଆୱାର୍ଡ଼ ଦିଆହେଇଛି।
ଏବଂ ଆଗତକୁ ସେଇ ଗୋଟିଏ କଥା ମୋର ଅଛି ସରକାର ପାଖରେ କହିବାର ଯେ ସେମାନେ କେମିତି ଚଳଚ୍ଚିତ୍ର ଦେଖିବା ପାଇଁ ଯେଉଁ ସିନେମା ହଲ୍, ସେଇଟା ଆଗ ତିଆରି କରିବା ଦରକାର। କାହିଁକି ଆମର କଳିଙ୍ଗ ଷ୍ଟୁଡ଼ିଓ ପାଇଁ 200 କୋଟି ଟଙ୍କା ସରକାର ଦେଇଛନ୍ତି, ନବୀନ ବାବୁ ପାଣ୍ଡିଆନଙ୍କୁ ପ୍ରଣାମ ଜଣେଇମି। ଏବଂ ଅବିକା କେମିତି ହଲ୍ ତିଆରି ହେବ 100 ସିଟର, 150 ସିଟର, ସେଇଟା ଦେଖନ୍ତୁ। କାହିଁକିନା ଦମନ ପ୍ରତୀକ୍ଷା ଆମକୁ ଦେଖାଇ ଦେଇଛି ଯେ ଆମେ 5 କୋଟି, 2.5 କୋଟି ଟଙ୍କା ନେଇପାରିବା ଓଡ଼ିଆ ସିନେମାରୁ। ଏଇଟା ଗୋଟେ ବଡ଼ ଶୁଭ ସଂକେତ। ଆଉ ଏତିକି କହିବି, ପିଣ୍ଟୁ ନନ୍ଦଙ୍କ ପାଇଁ ଓଡ଼ିଶା ସାରା ଲୋକ ଜଗନ୍ନାଥକୁ ଡାକନ୍ତୁ, କେମିତି କଳାକାରଟିଏ ବଞ୍ଚିକି ଆସିବେ। ଏଇଟା ନିହାତି ହେବା ଜରୁରୀ, କାହିଁକି ନା ଯେ ପ୍ରୋତ୍ସାହନ ଯାହାକୁ ମିଳିଲା, ସେମାନେ ଆହୁରି ଭଲ ଭଲ ସିନେମା କରିବେ ଏବଂ ରାଜ୍ୟ ସରକାର ଏମିତି ଆଗତକୁ ଭଲ ଭଲ କଥା କରିବେ। ଏବଂ ଏତିକି ମୁଁ ଆଜି ଏଠିକି ଆସିପାରିଲି, ରାଜ୍ୟ ଓଡ଼ିଆ ଚଳଚ୍ଚିତ୍ର ପୁରସ୍କାର ସେମାନେ ଯେଉଁ ଡିସିସନ୍ ନେଲେ, ବଢ଼ିଆ କଥା କଲେ ଆଉ ଏଠି ଭଲ ଲାଗୁଛି। ସେ ଆୱାର୍ଡ଼ ଫଙ୍କସନ୍ରେ ମୁଁ ଏତିକି କହୁଛି, ସେମାନେ ସଚେତନ ହେଇଯିବେ ଆଉ ଏଣିକି ବଢ଼ିଆ ବଢ଼ିଆ କଥା ହେବ।